ସାଙ୍ଗମାନେ, ବର୍ତ୍ତମାନ ଆଉ ଗୋଟେ ନୂଆ ମିନି ଭ୍ଲଗକୁ ସ୍ୱାଗତ। ଏଠି ଚକୁଳିର ଆଣ ମୋର ଗୋଳା ଚାଲିଛି, କାହିଁକିନା ସକାଳୁ ସକାଳୁ ବ୍ରେକଫାଷ୍ଟ ବନେଇବାର ସମୟ। ଏଠି ବସି ଯାଇଛି ମଟର ପ୍ରେସରରେ। ବର୍ତ୍ତମାନ ରେଡି ସେଡି ହେଇକି ମୁଁ ବାହାରି ଗଲି ଡ୍ୟୁଟି। ଆଉ ତ ବିନା ବ୍ରେକଫାଷ୍ଟରେ ତ ଯାଇ ହବନି। ଚାଲନ୍ତୁ, ଖାଇକରି ଟିକେ ଡ୍ୟୁଟି ବାହାରି ଯିବା। ଏଇଠି ପହଞ୍ଚି ଯାଇଛି ସବ୍ ସେଣ୍ଟରରେ। ଏଠି ଆମର ଆଜି ବେନିଫିସିଆରୀ ମଧ୍ୟ ଆଗରୁ ଆସିକି ବସିଗଲେଣି। କାମ ଦାମ ସାରି ମୁଁ ଆସିକି ଘରେ ପହଞ୍ଚି ଯାଇଛି 12ଟାରେ। ବାପରେ, ଯୋଉ ଖରା, ମାନେ ଖରାରେ ହାଲତ କିଛି ଏମିତି ଦେଖନ୍ତୁ। ମର୍ଣ୍ଣିଂରେ କେତେ ରିଫ୍ରେସିଂ ହେଇକି ଯାଉଛୁ ଆଉ 12ଟା ବେଳେ ଫେରୁଛୁ ଯେତେବେଳେ କେତେ ବିଗିଡା ହୁଆ ହାଲତରେ ଫେରୁଛୁ, ମୋ ଫେସ୍ ଦେଖିକି ଆପଣମାନେ ଜାଣିପାରୁଥିବେ। କଣ କରିବା ଆଉ, ଯେତେ କଷ୍ଟ ହେଲେ ବି କାମ ତ କରିବାକୁ ପଡିବ। ଫାଇନାଲି ଏଠି ଆସିକି ଘର କାମ ଫିର ଷ୍ଟାର୍ଟ ହେଇଗଲା। ଏଇଟା କଣ ନଉଛି ଶୁଖେଇବା ପାଇଁ, ଦେଖେଇବି ନେକ୍ସଟ ଭିଡିଓରେ। ବର୍ତ୍ତମାନ ଚାଲନ୍ତୁ ଖାନା ପ୍ରିପାରେସନରେ ଲାଗି ପଡିବା, ମାନେ ଲଞ୍ଚ ବନେଇବାର ସମୟ। ଲଞ୍ଚ ପାଇଁ ମୁଁ ଆକ୍ଚୁଆଲି ଭାତଟା ଜଷ୍ଟ ଅଧା ମାନେ ସିଝେଇକିରି ପଳେଇଥିଲି। ଏବେ ଫିର ତାକୁ ଆଉ ଥରେ ଅଧା ବସେଇକିରି ଗାଳିବାକୁ ପଡିବ। ଆଉ ଏଇଠି ଗୋଟେ କଣ ଛନ ଛନ ଶାଗ ଦେଖିକିରି ମନ ପୁରା ଶାଗ ପାଇଁକା ଲୋଭନୀୟ ହେଇଗଲା। ସେଥିପାଇଁ ସେଠୁ ଦିଟା ଶାଗ ତୋଳି ଆଣିଲି। ବର୍ତ୍ତମାନ ଭାତକୁ ଯୋଉ ଅଧା ସିଝେଇଥିଲି, ତାକୁ ଆଉ ଟିକେ ବସେଇକି ଏଠି ଗାଳିବି। ଏଠି ମୁଗ ଡାଲି ସିଝେଇ ଦେଇଛି। ଏଇଠି ପିଆଜ, ରସୁଣ ଆଉ ଲଙ୍କା ଦେଇକି ବଡି ମଧ୍ୟ ଛେଚା ବନେଇ ଦେଇଛି। ଆଉ ଏଇଠି ଆଳୁ ପୋଟଳ ଭାଜିଛି, ୱିଥ୍ ଶାଗ ବି ବନିଗଲା। ଫାଇନାଲି ଖାଇ ପିଇକି ଶୋଇକି ଉଠିଲା ପରେ ମାଉସୀଙ୍କର ମୋର ଏଠି ବାଡି ପଟକୁ ଟିକେ ଯାଇଛୁ, କାହିଁକି ନା ବାଡି ପଟେ ବହୁତ କିଛି କାମ କରିବାର ଅଛି ଆଜି। ଆକ୍ଚୁଆଲି କାମଟା ସେମିତି କିଛି ସ୍ପେସିଫିକ ନାହିଁ। ମାଙ୍କଡ ଗୁଡା ଆସିକି ସବୁତକ ଆମ୍ବ ଖାଇ ଦଉଥିଲେ। ସେଥିପାଇଁ ମାଉସୀ ଆଜି କହିଲେ କି ଆଜି ଯେମିତି ହେଲେ ଆମ୍ବ ଗୁଡା ତୋଳିଦବା। ତ ଫାଇନାଲି ମାଉସୀ ସେଠି ଚଢିକି ଆମ୍ବ ଗୁଡା ତୋଳିଲେ ଆଉ ମୁଁ ଗୋଟେଇଲି। ମିଶିକି ଆମ୍ବ ତୋଳା ତୋଳି କରିଦେଇକିରି ଆସିଲୁ। ଫିର ଆଉ ଟିକେ ବାଡି ପଟର ଆଉ ଟିକେ ଭିତର ଆଡକୁ ଗଲୁ। ସେଠି ଗଲା ବେଳକୁ ଭୃସଙ୍ଗ ଗଛଟେ ଦେଖିଲି, ବହୁତ ସୁନ୍ଦର କଅଁଳ ଛନ ଛନ ପତ୍ର ହେଇଛି। ତ ତାକୁ ଦେଖିକି ଲୋଭ ସମ୍ଭାଳି ନ ପାରି ମେଞ୍ଚେ ଖଣ୍ଡେ ସେଥିରୁ ନେଇ ଆସିଲି, କାହିଁକି ନା ଯେତେବେଳେ ମୁଗ ଡାଲି, କୋଳଥ ଡାଲି ଏଗୁଡା ସବୁ ବନଉଛି, ଏଥିରେ ଛୁଙ୍କ ଦବାକୁ ଦରକାର ପଡୁଛି। ଗୋଟେ ଗଛରେ ଆମ୍ବ ତ ତୋଳା ସରିଗଲା। ଏଇଟା ହଉଛି ଆଉ ଗୋଟେ ଗଛ, କେତେ ସାରା ଆମ୍ବ ହେଇଛି ଦେଖନ୍ତୁ। ବର୍ତ୍ତମାନ ମାଉସୀ ଆମ୍ବ ସବୁତକ ନେଇକି ଘରକୁ ଗଲେ, ମୁଁ ଚାଲିଲି ଡିନର ବନେଇବା ପାଇଁ। ରହିଲି, ବାଇ।